ଜାଡେଜା ଭର୍ସେସ୍ ଷ୍ଟୋକ୍ସ, କିଏ ବେଷ୍ଟ ଅଲରାଉଣ୍ଡର? ଟେଷ୍ଟ କ୍ରିକେଟରେ କାହାର ପଲା ଭାରି? ଦୁଇ ବ୍ୟାଟରଙ୍କୁ ନେଇ ଆରମ୍ଭ ଅଙ୍କକଷା। ନିଜ ନିଜ ଦେଶ ପାଇଁ ଗେମ୍ ଚେଞ୍ଜର ହୋଇଛନ୍ତି ରବୀନ୍ଦ୍ର ଜାଡେଜା ଓ ବେନ୍ ଷ୍ଟୋକ୍ସ। ଷ୍ଟୋକ୍ସଙ୍କ କୂଟନୀତି ଓ ଜାଡେଜାଙ୍କ ବ୍ୟାଟିଂ ପ୍ଲାନ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ ଭଲ ଫର୍ମରେ ଅଛନ୍ତି ଦୁଇ ବ୍ୟାଟର। ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ରବୀନ୍ଦ୍ର ଜାଡେଜା ଚମତ୍କାର ବ୍ୟାଟିଂ କରିଛନ୍ତି। ଖେଳିଛନ୍ତି 107 ରନ୍ର ଅପରାଜିତ ଇନିଂସ। ହାରୁଥିବା ମ୍ୟାଚ୍କୁ ଡ୍ରରେ ପରିଣତ କରି ଇତିହାସ ରଚିଛନ୍ତି ଜଡ୍ଡୁ। ଇଂଲିଶ ଟିମ୍ର ବିଜୟ ଆଶାକୁ ସେ କରିଛନ୍ତି ଧୂଳିସାତ। ସେପଟେ ଷ୍ଟୋକ୍ସଙ୍କ କ୍ୟାପ୍ଟେନ୍ସିରେ ସିରିଜରେ ଆଗୁଆ ରହିଛି ଇଂଲଣ୍ଡ। ଏପରି ସ୍ଥିତିରେ କିଏ ସର୍ବୋତ୍ତମ ଅଲରାଉଣ୍ଡର? ଯଦି ଆମେ ବ୍ୟାଟିଂ, ଫିଲ୍ଡିଂ ଓ ବୋଲିଂ ଉପରେ ଧ୍ୟାନ ଦେବା, ଏହି ମାମଲାରେ ଷ୍ଟୋକ୍ସଙ୍କ ସହ କଡ଼ା ଟକ୍କର ଦେଇଛନ୍ତି ଜାଡେଜା। ରବୀନ୍ଦ୍ର ଜାଡେଜା ଟେଷ୍ଟ ଅଲରାଉଣ୍ଡର ତାଲିକାରେ 1 ନମ୍ବରରେ ଅଛନ୍ତି। ସେହିପରି ତାଲିକାର 6 ନମ୍ବରରେ ଅଛନ୍ତି ବେନ୍ ଷ୍ଟୋକ୍ସ। ଏହି ତାଲିକାରୁ ସ୍ପଷ୍ଟ ହୋଇଯାଇଥିବେ ଯେ କାହାର ପଲ୍ଲା ଭାରି। ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ ଚାରିଟି ଟେଷ୍ଟ ମ୍ୟାଚର 8 ଇନିଂସରେ 454 ରନ୍ କରିଛନ୍ତି ଜାଡେଜା। ଏଥିରେ ଗୋଟିଏ ଶତକ ଓ ଚାରିଟି ଅର୍ଦ୍ଧଶତକ ରହିଛି। ଏଥିରେ 6 ଛକା ଓ 47 ଚୌକା ରହିଛି। ବାମହାତୀ ସ୍ପିନର ଜଡ୍ଡୁ ଏହି ସିରିଜରେ ଏବେ ସୁଦ୍ଧା 7ଟି ୱିକେଟ୍ ନେଇଛନ୍ତି। ଅପରପକ୍ଷେ ଚାରିଟି ଟେଷ୍ଟ ମ୍ୟାଚର 7ଟି ପାଳି ଖେଳି 304 ରନ୍ ସଂଗ୍ରହ କରିଛନ୍ତି ବେନ୍ ଷ୍ଟୋକ୍ସ। ଏଥିରେ ଗୋଟିଏ ଶତକ ରହିଛି। ତାଙ୍କ ବ୍ୟାଟ୍ରୁ 3 ଛକା ଓ 31 ଚୌକା ରହିଛି। ଏହି ଟେଷ୍ଟ ସିରିଜରେ 17 ୱିକେଟ୍ ହାସଲ କରିଛନ୍ତି। ତେବେ ବୋଲିଂରେ ଷ୍ଟୋକ୍ସ ଆଗୁଆ ଥିଲେ ବି ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରିଛନ୍ତି ସାର୍ ଜାଡେଜା। ବେନ୍ ଷ୍ଟୋକ୍ସ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟରେ କିଏ ବିଶ୍ୱର ସର୍ବୋତ୍ତମ ଅଲରାଉଣ୍ଡର, ସେ ବିଷୟରେ କହିଛନ୍ତି ମହାନ କ୍ରିକେଟର କପିଲ ଦେବ। ରବୀନ୍ଦ୍ର ଜାଡେଜାଙ୍କୁ ବେନ୍ ଷ୍ଟୋକ୍ସଙ୍କ ଅପେକ୍ଷା ଭଲ ଅଲରାଉଣ୍ଡର ବୋଲି ସେ କହିଛନ୍ତି। ମୁଁ ତୁଳନା କରିବାକୁ ଚାହୁଁନାହିଁ। ଷ୍ଟୋକ୍ସ ଜଣେ ଭଲ ଅଲରାଉଣ୍ଡର, କିନ୍ତୁ ମୁଁ ଏବେ ଭାବୁଛି ଜାଡେଜା ତାଙ୍କଠାରୁ ଆଗରେ ଅଛନ୍ତି। ସେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଜାଡେଜା ଏପର୍ଯ୍ୟନ୍ତ 84ଟି ଟେଷ୍ଟ ମ୍ୟାଚ୍ ଖେଳି ମୋଟ 3824 ରନ୍ କରିଛନ୍ତି। ଜାଡେଜାଙ୍କ ନାମରେ ଟେଷ୍ଟରେ 5ଟି ଶତକ ଏବଂ 26ଟି ଅର୍ଦ୍ଧଶତକ ଅଛି। ଏହା ବ୍ୟତୀତ ଜାଡେଜା ଟେଷ୍ଟରେ 37.86 ହାରରେ ରନ୍ ସ୍କୋର କରିବାରେ ସଫଳ ହୋଇଛନ୍ତି। ବୋଲିଂରେ ଜାଡେଜା ଏପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ 330 ୱିକେଟ୍ ନେଇଛନ୍ତି। ଏପରିକି 15 ଥର 5ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ବେନ୍ ଷ୍ଟୋକ୍ସ ଏପର୍ଯ୍ୟନ୍ତ 115ଟି ଟେଷ୍ଟ ମ୍ୟାଚ୍ ଖେଳି ମୋଟ 7032 ରନ୍ କରିଛନ୍ତି। ତାଙ୍କ ନାମରେ 14ଟି ଶତକ ଏବଂ 35ଟି ଅର୍ଦ୍ଧଶତକ ଅଛି। ଏହା ବ୍ୟତୀତ ଟେଷ୍ଟରେ ଷ୍ଟୋକ୍ସଙ୍କ ବ୍ୟାଟିଂ ହାର 35.69। ବୋଲିଂରେ ଷ୍ଟୋକ୍ସ ଏପର୍ଯ୍ୟନ୍ତ ଟେଷ୍ଟରେ 230 ୱିକେଟ୍ ନେଇଛନ୍ତି। ତାଙ୍କ ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ ଷ୍ଟୋକ୍ସ 5 ଥର 5ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। Bureau report, Pramey News 7 Digital.